ଅନେକ ସମସ୍ୟା ଆଉ ଚାପ ଭିତରୁ ଟିକେ ମୁକ୍ତ ହେବା ପାଇଁ ଅନେକ ଲୋକ ବୁଲାବୁଲି କରିବାକୁ ବାହାରି ପଡ଼ନ୍ତି। ମନକୁ ଖୁସି ଦେବା ପାଇଁ କେହି କେହି ବିଭିନ୍ନ ସ୍ଥାନରେ ସମୟ ବିତାଇଥାନ୍ତି। ଦୂର ସ୍ଥାନକୁ ଯାଇ କିଛି ଦିନ ବିତାଇ ନିଜ ମନକୁ ହାଲକା କରନ୍ତି ତ କେହି କେହି ପାଖରେ ଥିବା ଏମିତି କିଛି ଜାଗାର ପରିଭ୍ରମଣ କରି ସୁନ୍ଦର ପରିବେଶକୁ ଉପଭୋଗ କରନ୍ତି। ପ୍ରକୃତି ଆଉ ପରିବେଶ ତ ଆମକୁ ଏମିତି ଅନେକ କିଛି ଦେଇଛି, ତାରି ଭିତରେ ଭରି ରହିଛି ଅମାପ ଖୁସି ଆଉ ଆନନ୍ଦ। ଆଜିର ପରିଭ୍ରମଣ ଠିକ୍ ସେମିତି ଏକ ମନମୁଗ୍ଧକର ସ୍ଥାନ, ଯାହା ରହିଛି କନ୍ଧମାଳ ଜିଲ୍ଲାର ଦାସିଙ୍ଗବାଡ଼ି ପଞ୍ଚାୟତ ନିକଟ ମିଦୁବାନ୍ଦା ଜଳପ୍ରପାତ। ଚାରିପାଖେ ଘନ ସବୁଜ ଜଙ୍ଗଲ, ପାହାଡ଼ ଆଉ ଉଚ୍ଚ ପଥର ଉପରୁ ଝରି ପଡୁଥିବା ଶୀତଳ ପାଣି ଏହି ଜଳପ୍ରପାତକୁ ଆହୁରି ଅଧିକ ସୁନ୍ଦର କରିଦେଉଛି। ତୁଷାରପାତ ପରି ଝରି ପଡୁଥିବା ପାଣି ଉପରେ ସୂର୍ଯ୍ୟକିରଣ ଖୁବ୍ ଝଲସେ, ଯାହାର ସୁନ୍ଦରତାକୁ ଦ୍ୱିଗୁଣିତ କରେ।
ୱାଟରଫଲଟା ବହୁତ ସୁନ୍ଦର ହେଇଛି। ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ଯେହେତୁ ଉଚ୍ଚରୁ ଯେଉଁ ପାଣି ପଡ଼ୁଛି, ସେଟା ଦେଖିବାକୁ ବହୁତ ସୌନ୍ଦର୍ଯ୍ୟ। ଆଉ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଆସୁଛନ୍ତି ୱାଟରଫଲ୍ର ମାନେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ବହୁତରୁ ବହୁତ ଭିଡ଼ ମଧ୍ୟ ହେଉଛି ଏଠି। ପିକନିକ୍ କରୁଛନ୍ତି ଲୋକମାନେ ଆସିକି ଏଠି। ଆଉ ଆମେ ତ କଳାହାଣ୍ଡିରୁ ଆସିଛୁ ଏତେ ଦୂର, ଆର ବହୁତ ମାନେ ଉପଭୋଗ କରିଛୁ ଏ ସୌନ୍ଦର୍ଯ୍ୟର। ଆଉ ଦେଖିବାକୁ ବି ବହୁତ ସୁନ୍ଦର। ତାର ଯେହେତୁ ଯେତେ ଘଞ୍ଚ ଜଙ୍ଗଲ ଭିତରେ ଅଛି, ଯେଉଁ ପାଣିଟା ଯେଉଁ ପଡ଼ୁଛି, ସେଇ ସିନେରୀଟା ବହୁତ ସୁନ୍ଦର। ଲୋକମାନେ ବହୁତ ସେଲ୍ଫି ନେଉଛନ୍ତି, ଭିଡ଼ିଓ କରୁଛନ୍ତି, ଆମର ରିଲ୍ସ ଗୁଡ଼ାକ ବି କରୁଛନ୍ତି ଏଠି। ରିଲ୍ସ ଗୁଡ଼ାକ ବି ଭାଇରାଲ୍ ହେଉଛି, ଦେଖିବାକୁ ବହୁତ ସୁନ୍ଦର। ତ ସମସ୍ତେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ। ଫୁଲବାଣୀର, କନ୍ଧମାଳ ଫୁଲବାଣୀର ଅବସ୍ଥିତ ଏଇ ଯେଉଁ ଦାରିଙ୍ଗବାଡ଼ି ୱାଟରଫଲ୍ ଯେଉଁ ଆମର ଏଠି ଯେଉଁ ଅଛି, ତାର ବହୁତ ମାନେ ଏନ୍ଜୟ କରନ୍ତୁ।
ଦିନ ଇଚ୍ଛା ଥିଲା ମୁଁ ଏ ୱାଟରଫଲ୍ ଆସିବା ପାଇଁ, କିନ୍ତୁ ଭାବିନଥିଲି ଏତେ ମାନେ ସୌନ୍ଦର୍ଯ୍ୟ ଭରା ୱାଟର। କନ୍ଧମାଳ ପାଇଁ ଗୋଟେ ଗର୍ବ। ଆଉ ଏମିତି ୱାଟରଫଲ୍ ଆମ କନ୍ଧମାଳ ପାଇଁ ମାନେ ଆଉ ଦେଖିବାକୁ ମିଳୁନି। ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ଯେ ଏତେ ଲୋକ ଆସୁଛନ୍ତି, ବାହାରୁ ଆସୁଛନ୍ତି। ସବୁ ବାତାବରଣ ବି ଭଲ। ଖାଲି ପ୍ରଶାସନ ଟିକେ ଚାହିଁକି ଆଉ ଟିକେ ଉନ୍ନତି କଲେ ଭଲ ହେଇଥାନ୍ତା ବୋଲି ଭାବୁଛି। କିନ୍ତୁ ବେଷ୍ଟ, ମାନେ ମୋତେ ବହୁତ ଖୁସି ଲାଗିଲା। ମୋର ଓପିନିଅନଟା ଏତିକି।
ଦାରିଙ୍ଗବାଡ଼ି ବୁଲିବାକୁ ଆସୁଥିବା ପର୍ଯ୍ୟଟକ ମାତ୍ର 15 କିଲୋମିଟର ଦୂରତା ଅତିକ୍ରମ କରି ଏହି ସ୍ଥାନରେ ପହଞ୍ଚି ୱାଟରଫଲର ମଜା ନିଅନ୍ତି। ଶୀତ ଋତୁରେ ବୁଲିବାକୁ ଆସୁଥିବା ଓଡ଼ିଶା ତଥା ଓଡ଼ିଶା ବାହାରର ଟୁରିଷ୍ଟମାନେ ଏଠାରେ ଅଧିକ ସଂଖ୍ୟକ ଦେଖିବାକୁ ମିଳନ୍ତି। ଦାରିଙ୍ଗବାଡ଼ିର ସୌନ୍ଦର୍ଯ୍ୟ, କଫି ବଗିଚାର ଆକର୍ଷଣ, ପୁଣି ଡୁଲୁରି ପାଇନ୍ ଜଙ୍ଗଲର ମନମୁଗ୍ଧକର ପରିବେଶ ଭିତରେ ଟିକେ ବୁଲିବା ପରେ ପର୍ଯ୍ୟଟକ ଚାଲିଆସନ୍ତି ଏହି ମିଦୁବାନ୍ଦା ଜଳପ୍ରପାତ ପାଖକୁ। ଏଠାରେ କେହି କେହି ସ୍ୱଚ୍ଛ ପାଣିରେ ଗାଧୋଇବାର ମଜା ନେବା ସହିତ ବଣଭୋଜିର ଆୟୋଜନ ମଧ୍ୟ କରିଥାନ୍ତି। ରୋଷେଇ କରି ଖାଇବାର ଆନନ୍ଦ ନେବା ସହ ଗୀତର ତାଳେ ତାଳେ ଝୁମନ୍ତି। ପୁଣି ଏହି ସ୍ଥାନକୁ ସ୍ମୃତି କରି ରଖିବା ପାଇଁ ଫଟୋ ଆଉ ସେଲ୍ଫି ବି ନିଅନ୍ତି। ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଅନେକ ଜଳପ୍ରପାତ ରହିଥିଲେ ବି ଏହି ସ୍ଥାନରେ ଅଧିକ ପର୍ଯ୍ୟଟକ ଦେଖିବାକୁ ମିଳନ୍ତି। ଯିବା ଆସିବାର ସୁବିଧା ତଥା ସ୍ଥାନର ସୁନ୍ଦରତା ସଭିଙ୍କୁ ଆକର୍ଷିତ କରେ।
ଆଉ ୱାଟରଫଲ୍ର ପିଲାମାନେ ମୋର ମଜା ନେଲେ। ଆମେ ସାଇଶ୍ରୀ କମ୍ପ୍ୟୁଟର ସେଣ୍ଟରରୁ ଆସିଥିଲୁ, ଚନ୍ଦ୍ରଶେଖରପୁର ଭୁବନେଶ୍ୱରରୁ, ପିକନିକ୍ ପାର୍ଟି। ଆଉ ବହୁତ ବଢ଼ିଆ ଲାଗିଲା। ତ ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ, ଆମେ ଭାବିନଥିଲୁ ଯେ ଏତେ ଗୋଟେ ଆମକୁ ମାନେ ଏନ୍ଜୟିଙ୍ଗ ଆସିଯିବ ସମସ୍ତଙ୍କୁ। ଆଉ ପିସ୍ ବି ଲାଗୁଛି, ଏତେ ଇଏ ନାହିଁ, ପାହାଡ଼ର ଆଉ ଗଛ ବହୁତ ବଢ଼ିଆ ସବୁ ଲାଗୁଛି।
ଆମେ ପ୍ରତିବର୍ଷ ପ୍ଲାନ୍ କରୁ ଏଇ ଟାଇପ୍ର ମାନେ ୱାଟର ଆକ୍ଟିଭିଟିଜ୍ ଥିବ କି ୱାଟରଫଲ୍ କେଉଁଠି ବି ଥିବ, ଆମେ ଚେଷ୍ଟା କରୁ। ଆମେ ଫ୍ରେଣ୍ଡସ୍ ମାନେ ଏକାଠି ହେଇ ଆମେ ଚାନ୍ଦିନୀ ଚୌକ ରାଧାମାଧବ ଯୁବକ ସଂଘରୁ ଆସିଥିଲୁ ଏବଂ ପ୍ଲେସ୍ଟି ବହୁତ ଅତି ସୁନ୍ଦର ଥିଲା। ଏମିତି ଆମର ଫ୍ରେଣ୍ଡସିପ୍ ଏମିତି ରହିଥାଉ ଏବଂ ପ୍ରତିବର୍ଷ ଭଳିଆ ଆସନ୍ତା ବର୍ଷ ମଧ୍ୟ ଆମେମାନେ ଆସିକି ଏଇଠି ପ୍ରୋଗ୍ରାମ୍ କରିବା।
ୱାଟରଫଲ୍ କେମିତି କ'ଣ ଲାଗିଲା?
ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ କହିବାକୁ ଗଲେ ଏଇଟା ଆମେ ମାନେ ଏଇଟା ବହୁତ ଭଲ ୱାଟରଫଲ୍, କିଛି ଅସୁବିଧା ନାହିଁ। ତା ବହୁତ ମାନେ ବହୁତ ବାହାରୁ ବି ଆସୁଛନ୍ତି। ହଁ, ସାଟିସ୍ଫ୍ୟାକ୍ସନ୍ ଲାଗୁଛି ସମସ୍ତଙ୍କୁ। ଏଠି ଫ୍ୟାମିଲିଜ୍ ମାନେ ବି ଆସିପାରିବେ, ଟିନେଜର୍ସ ମାନେ ଆସିପାରିବେ, ଫ୍ରେଣ୍ଡ ସର୍କଲ୍ ଆସିପାରିବେ, କ୍ଲବ୍ ମେମ୍ବର୍ସ ମାନେ ଆସିପାରିବେ। ସମସ୍ତେ ଏଠି ଆରାମସେ ମାନେ ନ୍ୟୁ ଇୟର୍ଟାକୁ ସେଲିବ୍ରେଟ୍ କରିପାରିବେ।
ସ୍ଥାନୀୟ ବାସିନ୍ଦା ବି ଏହି ସ୍ଥାନରେ ନିଜ ଉତ୍ପାଦିତ ଜିନିଷ ଆଣି ବିକ୍ରି କରିଥାନ୍ତି। ପର୍ଯ୍ୟଟକ ୱାଟରଫଲ୍ ଉପଭୋଗ କରିବା ସହିତ ଏଠାରୁ କଦଳୀ, ହଳଦୀ, ଅଦା, ଝୁଡ଼ଙ୍ଗ, ମାଣ୍ଡିଆ, ମକା ଆଦି ସାମଗ୍ରୀ କିଣି ନିଅନ୍ତି। ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାରେ ମଧ୍ୟ ସହାୟକ ହୁଏ ଏହି ମିଦୁବାନ୍ଦା ଜଳପ୍ରପାତ। ଯେଉଁ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି, ଫେରିବା ସମୟରେ ଏହି ବିକ୍ରେତାମାନଙ୍କଠାରୁ କିଛି ନା କିଛି କିଣି ନେଇଥାନ୍ତି। ଖୁବ୍ ମନଲୋଭା ଏହି ମିଦୁବାନ୍ଦା ଜଳପ୍ରପାତ, ଯାହା ଆକର୍ଷିତ କରି ଟାଣିନିଏ ପର୍ଯ୍ୟଟକଙ୍କୁ ତା ନିକଟକୁ।
ଆଜ୍ଞା, ଆମ ଦାସିଙ୍ଗବାଡ଼ି ପଞ୍ଚାୟତରେ ମିଦୁବାନ୍ଦା ବୋଲି ଗୋଟେ ୱାଟରଫଲ୍ ଅଛି। ସେହି ମିଦୁବାନ୍ଦାକୁ ଦେଖିବା ପାଇଁ ବହୁତ ବାହାରୁ ଲୋକମାନେ ଆସନ୍ତି ଆଉ ଭୋଜି ଭାତ ବି କରନ୍ତି। ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଏଠାକୁ ଆସିକି କିଛି ଆମ ଚାଷବାସ କରୁଥିବାରୁ ହଳଦୀ, ଝୁଡ଼ୁଙ୍ଗ, ମାଣ୍ଡିଆ, ସୋରିଷ, ଅଦା ଯାହା ବି ଲୋକାଲ୍ ଏରିଆରେ ଚାଷ ହେଉଛି, ସେଇଟା ଆଣିକି ଆମେ ଏଇଠି ବିକ୍ରି କରିକି ଦୁଇ ପଇସା ପାଉଛୁ ଆଉ ଆମେ ପରିବାରରେ ଭଲରେ ବି ଚଳୁଛୁ। ସେଥିପାଇଁ ଏଇଟା ମିଦୁବାନ୍ଦାକୁ ଟିକେ ଆଉ ଉନ୍ନତି ଧରଣର ମାନେ ଧ୍ୟାନ ଦେଇକି କାର୍ଯ୍ୟକାରୀ ହେଲେ ଆମେ ଆଉ ଟିକେ ସଫଳକୃତ ହେଇଥାନ୍ତୁ।
ମନଲୋଭା ମିଦୁବାନ୍ଦା ଜଳପ୍ରପାତ ଏବେ ପର୍ଯ୍ୟଟକଙ୍କ ମନ ଜିଣିବାରେ ଲାଗିଛି। ଯିଏ ଥରେ ଏହି ଜଳପ୍ରପାତକୁ ବୁଲିବା ପାଇଁ ଆସୁଛି, ତାରି ପ୍ରେମରେ ବାନ୍ଧି ହୋଇଯାଉଛି ଏବଂ ଏଠାରେ ବିତେଇଥିବା ସେହି ଅଭୁଲା ସ୍ମୃତିକୁ ସାଉଁଟିବା ପାଇଁ ନିଜ ମୋବାଇଲରେ ସେଲ୍ଫି ନେବାକୁ ଆଦୌ ଭୁଲୁନାହାନ୍ତି। କନ୍ଧମାଳ ଜିଲ୍ଲା ମିଦୁବାନ୍ଦା ଜଳପ୍ରପାତ ପରିସରରୁ ଅଜିତ କୁମାର ନାୟକ, OTV।